ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ଠିକା ଶ୍ରମିକ। ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକଙ୍କ ବିକ୍ଷୋଭ। ଦରମା ବୃଦ୍ଧି ଏବଂ ଶ୍ରମିକ ଛଟେଇକୁ ବିରୋଧ ସହିତ ଅନ୍ୟ ଦାବି ନେଇ ହଜାର ହଜାର କର୍ମଚାରୀ ଧାରଣା ଦେଇଛନ୍ତି। ପୂର୍ବ ଉପକୂଳ ଶ୍ରମିକ ସଂଘର ସଦସ୍ୟ ଥିବା ଶହ ଶହ ଠିକା ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନରୁ ଶ୍ରମିକମାନଙ୍କର ଦାବି କମ୍ପାନୀ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଶ୍ରମିକମାନଙ୍କ ଦାବିକୁ ବାରମ୍ବାର ଉପେକ୍ଷା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ଏ ଆନ୍ଦୋଳନ ଶ୍ରମିକଙ୍କ ପକ୍ଷରୁ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି କଣ ରହିଛି, ରମାକାନ୍ତ?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ କହିବି, ଏ ଯୋଉ ଶ୍ରମିକମାନେ ଆଜି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ପାରାଦୀପର ଯୋଉ ୟୁନିଟ୍ ରହିଛି, ସେ ଫାଟକ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଏ ହେଉଛି କମ୍ପାନୀର ଫାଟକ। ମୁଁ ସେପଟେ ଦେଖିବା ପାଇଁ ଚିତ୍ର ଚାହିଁବି, କହିବା ପାଇଁ ଚାହିଁବି ଯେ ଏଠି ଶ୍ରମିକମାନେ ଶହ ଶହ ସଂଖ୍ୟାରେ ଅଛନ୍ତି, ବିକ୍ଷୋଭ କରୁଛନ୍ତି। ଆଜି ସକାଳ 6ଟାରୁ ବିକ୍ଷୋଭ କରୁଛନ୍ତି। ସେମାନଙ୍କର ପ୍ରମୁଖ ଦାବି ରହିଛି ଯେମିତି ଶ୍ରମିକ ଛଟେଇର ପ୍ରତିବାଦ କରୁଛନ୍ତି ଏବଂ ଦୀର୍ଘ ଦିନରୁ ସେମାନଙ୍କର ଦରମା ବୃଦ୍ଧି କରାଯାଇନି, ମଜୁରୀ ବୃଦ୍ଧି କରାଯାଇନି। ଏପରିକି ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଯୋଉ ସଂଘ ସେ ସ୍ୱର ଉତ୍ତୋଳନ କରୁଛି, ତାକୁ ମଧ୍ୟ ସେମାନେ ଗୁରୁତ୍ୱ ଦେଉନାହାନ୍ତି।
ମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ବିକ୍ଷୋଭ, ସମସ୍ତଙ୍କ ହାତରେ ମଧ୍ୟ ପ୍ଲାକାର୍ଡ ରହିଛି ବା ପତାକା ରହିଛି ଏବଂ ଶ୍ରମିକମାନେ ବର୍ତ୍ତମାନ ଇଏ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବର୍ତ୍ତମାନ ଠିକା ଶ୍ରମିକମାନେ, କାରଣ ପାରାଦୀପ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକମାନେ ସେମାନଙ୍କର ଦାବି ପୂରଣ ହେଉନଥିବାରୁ ବିକ୍ଷୋଭ କରୁଛନ୍ତି। ଦରମା ବୃଦ୍ଧି ଏବଂ ଶ୍ରମିକଙ୍କ ଛଟେଇକୁ ବିରୋଧ କରୁଛନ୍ତି।